ଏଟା ପୁରା ମସ୍ତ ହେଇଛେ ନା ସାରୁ ଝୋଲ। ଏଟା କାଟଲା ବେଲେ 100 ଟଙ୍କା, ଛୋଟିଆ ବାବୁକେ ବି 100 ଟଙ୍କା, ବଡ଼ ଲୋକ ବି 100 ଟଙ୍କା। ତ ଏବେ ସରବା ନା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତାନ ହୋଟେଲ ବ୍ଲଗ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ମାନେ ସକାଳ ସକାଳ ମୁଇଁ ଭିଡ଼ିଓ ବନଉଛେ। ସକାଳ ସକାଳ କାଣା, ଟାଇମ୍ 10ଟା ହେଲାନା। ଆହୁରି ସବୁ ଲୋକ ଛୋଟିଆ ଛୋଟିଆ ଛୁଆମାନେ ପଡ଼ିଗଲେ। ଆହୁରି ବର୍ଷା ବି ହେଇଛେ ତ ଯେ ଅନ୍ଧାର ହେଲା ପୁରା ହେଇଛେ, ଜଣା ନାଇଁ ପଡ଼ବା। ଆମର ବାପା ସିଆଡ଼େ ଏଇଟା ରେଡ଼ିଓ ଚଲେଇ ଦେଇଛେ, ରେଡ଼ିଓ ଚାଲୁଛେ। ଆର୍ ବାକି ସବୁ ପାଠ ପଢ଼ବା ଲାନି ପଲେଇ ଯାଇଛନ୍। ଆର୍ ତ ଗାଁରେ ତ କିଏ ବି ନେଇ ନା, ଯାର୍ କାମରେ ସେ ପଲେଇ ଗଲେ ନା। ଆହୁରି ଘରେ ଏମିତି ଜଣେ ଦୁଇ ଜଣ ଭଳିଆ ପୁରା ହେନ୍ତି ରହିଛନ୍। ତ ଆମେ ବି ଅଛୁଁ। ଆରେ ଆଜି ଦିନ ଭିତରେ କାଣା ସବୁ କରୁଛେଁ, ସବୁ ମୁଇଁ ଦେଖେଇମି। ତ ଚାଲ ଷ୍ଟାର୍ଟ କରବା ଆଜିର ବ୍ଲଗ୍। ଇଟା ଏନେ ଝାଡ଼ୁ ମାରବା ବି ବିଜାର ହେଇଗଲା ବେଲା ପରେ ଆମ୍ମା ଏଇଟା ଏ ପାଖରେ ନୁହେଁ ତ ଝାଡ଼ୁ ମାରିଛେ, ଆର୍ ଏ ପାଖରେ ବେଲା ପରେ ଛାଡ଼ି ଦେଇଛେ। ତ ସବୁଦିନ ଝାଡ଼ୁ ମାରି ମାରି ବି ଥାକି ଯିବାକୁ ପଡ଼ବ ବେଶୀ ଜାଗା। ଆଜି ବି କଷି ଯାକ କେତେ ପଡ଼ିଯାଇଛି ଏଟା ଆମ୍ କଷି। କାଲି ତ କେତେ କଷି ପଡ଼ିଥିଲା, ସବୁ ନେଇକରି ଫିଙ୍ଗଲା। ତ ଆଜି ବି ଆର୍ ଏ ପାଖେ ଆମର ଘରେ ମନ୍ତି ମ୍ୟାରେଜ୍ ହେଲେ ଇ ଜାଗାନେ ଭୋଜି କରସନ୍। ଇ ଜାଗାନେ ଗଲା ଥର ଏଥିରେ ଦେଖିଥିବ, ମ୍ୟାରେଜ୍ରେ ଏତେ ଭୋଜି କରିଥିଲେ। ତ ଇଟା ଟିକେ ଖାଲ ଅଛେ ଯେ ଇଆଡ଼େ ବର୍ଷା ହେଲେ ଆହୁରି ସେଆଡ଼େ ବି ବର୍ଷା ହେଲେ ପାଣି ଯାକ ଏତେ ଜମା ହେଇଯାଏସି। ତ ରାତିରେ ବର୍ଷା ବହୁତ ହେଇଗଲା। ରାତିରେ ବର୍ଷା ହେଲାକେ ପାଣିଟା ଏତେ ଜମା ହେଇଯାଇଛେ। ଅଷାଢ଼ ମାସ ହେଲେ ଆମେ ହିଆଡ଼ନେ ଏନ୍କେ ଆସ୍ବା ଲାନେ ବାଟ ନେଇ ହୁଏନା। ଆମେ ସେ ଆଡ଼କେ ସେମିତି କିନ୍ଦ୍ରି କରି ଯେସୁଁ, ନାହେଲେ ସେଆଡ଼େ ବି ଅଛେ, ସେଆଡ଼େ ହେଇକରି ବି ଯେସୁଁ। ଇଆଡ଼େ ପେନ୍ ଜମା ହେଇଯାଏସି ନା, ଯିବା ଲାନେ ନେଇ ହେଇପାରେ। ତ ଚାଲ ଯିମା ହେ ଆଡ଼େ ଟିକେ ବୁଲବା ଲାଗି। ଆରେ ସାଙ୍ଗମାନେ ଦେଖୁଥିବେ, ଆମେ ସକାଳ ସକାଳ ବାଲ କାଟବାଠୁ ଆରମ୍ଭ କରିଛୁ। ତ ବାଲ କାଟୁଛୁ ଛୋଟିଆ ବାବୁକେ। ମାନେ ଏଟା ବାଲ କାଟଲା ବେଲେ 100 ଟଙ୍କା, ଛୋଟିଆ ବାବୁକେ ବି 100 ଟଙ୍କା, ବଡ଼ ଲୋକ ବି 100 ଟଙ୍କା। ତ ଯେମିତି ହେଲେ ବି କାଟିଦେବା ବୋଲି ଆମେ ଘରେ କାଟିଦେବା ବୋଲଛୁ। ଆରେ ଏଟା ବାଲ କାଟୁଛୁ।
ଦେଖିବ।
ଟଙ୍କା ଦେମୁ କେଁ ବର୍ବାଦ ହେବା 100 ଟଙ୍କା। ଭାଇ ନି ବୋଲି ପାର ବେଡ଼ା କହିଦେ, ଭାଇ ନି ବୋଲି ପାର ବେଡ଼ା।
ଏ ଗୁଇ ତ।
ଏବେ ଗୋଟେକେ କାଟି ସାରଲୁ, ତାର ପଛେ ବଡ଼ଟାକେ କାଟମୁ, ଛାତିରେ କାଟି। ଏନା ଶୁଣ, ଦେଖ ବାବୁ।
ସେ ତ ହେନ ଅଛି, ଏନ ଥିଲେ କେ।
ତୁଇ ଚୁପ୍ ପଡ଼େ, ହେନେ ଦେଖ ନ, ନହେଲେ କେନ୍ତା
ହେଲେ ନାଇଁ ଦେଖେ ନା କି ତୁଇ ଏକା ଦେଖୁ ନା କି। ଆରେ ଆଡ଼େ ତୁ କ୍ୟାରି।
ଏନେ କେ ଧର ଖୁରି କଟ ଆନ ଗୋ ଖୁରି। ହଟ କେନ୍ତା କରୁଛୁ? ସିଧା ହେନ୍ତି ହ।
ଏମେ କି ନା ତାର ଗୋଡ଼ କି ଦେଖ ଦେଖ କେନ୍ତା କରୁଛି।
କ୍ୟା କରୁଛୁ? କୃଷ୍ଣ ଖାଲି ଦେଖା, ଏନେ ଦେଖା। 100 ଟଙ୍କା ଆମର ବଞ୍ଚିଗଲା ନା ବାବୁ? ଏବେ ସରବା ନା।
क्या कटिंग है?
क्या କଟିଂ ହେ? ଏ ବାବୁ, ବସ ରେ। ଆ କେନ୍ତି ହେଇଛେ ଦେଖ ମା, ଟିକେ ବସ।
क्या कटिंग है ଭାଇ?
ଘୁଚ। ହଁ, ହେଇଗଲା। ଖରି କଟ ନେ ଟିକେ ଦେଖ ନା। ଖରି କଟ, ମୁଇଁ ସିନା ଖରି କଟ ବୋଲତେ। ହଁ, ହେଇଗଲା। ସୁନ୍ଦର ନା?
ଖରି।
ସୁନ୍ଦର ଦିଶଲା ନେ? ଏ ଆରେ ଆ, ତୋକେ କାଟବି ଏବେ।
ଓ ମା, ଓ ଭାଇ, ଓ ମାଛ ଅଛି।
ବେଶୀ ଡେଙ୍ଗ ନାଇଁ ନା, ଛୋଟିଆ କର। ତ ଏଟା ଆଇସଛେ, ଅର୍ଡ଼ର କରିଥିଲୁ। ମାନେ ଘରେ ଆସିଲା ବେଲେ କ୍ୟାମେରା ଟିକେ ଧରି ଦିଅ ବୋଲି କହିଲେ, ପିଲା ଛୁଆ କିଏ ବି କ୍ୟାମେରା ନେଇ ଧରି ଦିଅନ୍। ତ ମୁଇଁ ଏଇଟା ଅର୍ଡ଼ର କରିଥିଲି। ଆହୁରି ବେଶୀ ଡେଙ୍ଗ ନାଇଁ କର ନାନୀ। ଏ ଭିଡ଼ିଓ ସୁଟ୍ କରିମୁ ବୋଲି ଭାବଲା ବେଲକେ ପେନ୍ ମାରି ଦେଇଛେ ନା। ତ ଏ ନନି କରବା ରିଲ୍ସ, ଆରେ ମୁଇଁ ବନେଇବି ଭିଡ଼ିଓ, ମାନେ କ୍ୟାମେରା ଧରବି ଆରେ ତ ସେ ବନେଇବା ଭିଡ଼ିଓ। ଆମେ ଏବେ ଗାଧି କରି ଆସିଥିଲୁ ଆରେ ବର୍ଷା ହେଇଗଲାନ ସେ ବାଟେ। ତ ଇଆଡ଼େ ଆମ୍ମା ଏଇଟା ସବୁ ଝାଡ଼ୁ ମାନକେ ରଖା ରଖି କରିଦଉଛେ। ବର୍ଷା ହେଲା, ବର୍ଷା ପେନ୍ ଭିଜି ଗଲେ ଆର୍ କିଛି କାମ ନେଇ ଦେନ। ଆର୍ ଇଆଡ଼େ ଆମର କାଠ ଅଛେ, କାଠ ବି ଟିକେ ନେଇକରି ଭିତରେ ରଖିଦେମା, ନାଇଁ ହେଲେ ରାନ୍ଧି ବି ନେଇ ଖେଇ ପାରୁନ, କାହିଁକିନା ଗ୍ୟାସ୍ ବି ନେଇ ନା, ଗ୍ୟାସ୍ ସରିଯାଇଛେ। ତ ହଁ, ଆମର ଷ୍ଟାଣ୍ଡ ଭିତରେ ପଲେଇ ନେଲା ନା ଆମର। ହେଁ, ପେନ୍ ମାରିଲା ବେଲେ ଭିଡ଼ିଓ ବନେଇବା ପରେ ଦେଖ
ମାନେ ଏଟା ବର୍ଷା ହେବା ବୋଲି ଭାବିଲୁ ଯେ ବର୍ଷା ନେଇ ହେଇ। ଆରେ ବର୍ଷା ମାନେ ଇଟା କରିଥିଲା, ବାଦଲ ବାଦଲ କରିଥିଲା, ବର୍ଷା ହେବା ବୋଲି ଭାବିଲୁ ଯେ ବର୍ଷା ନେଇ ହେଇ। ଆରେ ବାଦଲ କରିଥିଲା ଆର୍ ଖରା କଲା, ଖରା କଲା ଯେ ଖରା କରିଛି ଏକା, ପୁରା ଗରମ ଯେ ଗରମ। ତ ଆମେ ଏଇଟା ଗୋଟେ ଜିନିଷ ବନଉଛୁ, ଜିନିଷ ବୋଇଲେ ପିଆଜ ଆରେ କୁରକୁରେ। କୁରକୁରେ ଗୋଟେ କିଣିକରି ଖାଇଲୁ ଯେ ବଢିଆ ଟେଷ୍ଟ ଲାଗଲା ଯେ ପିଆଜ ସାଙ୍ଗେ ଖାଇମୁ ବୋଲିକରି ଏଇଟା କାଟୁଛୁ ପିଆଜ ଆରେ କୁରକୁରେ। କିଏ ଖାଇଛ ପିଆଜ ଆରେ କୁରକୁରେ? ଆମେ ଖାଇମୁ କୁରୁମ କୁରୁମ କରି। ଏଇଟା ଧର, ଏତେ ଆମ୍ମା ଖାଉଛେ ତରଭୁଜ, ସେ ଆମ୍ମା କୋନେ ବାଟେ ବସି ଦେଇଛେ। କେମିତି ଲାଗବା? ଖାଇଲେ ଲାଗବା ମଜା। କୁରକୁରେ ତିଆରି ଖାଇବୁ ନା? କୁରକୁରେ ଖାଇବୁ? କୁରକୁରେ ନେ। ୟା, କୁରକୁରେ ମସ୍ତ ଲାଗୁଛେ। ଆମର ହେରିଲା ଘର ଲୋକକେ ଦେଖିଲେ ପୁରା ଭୁକି ପକଉଛେ। ହଁ, ନର୍ଦେ ନେବା, ନର୍ଦେ ନେବା।
ନି ନର୍ଦେ।
ନୂଆ ଲୋକ ଦେଖିଲେ ନର୍ଦେବା। ପିଆଜ ମତେ ରାଗ ଲାଗୁଛେ। ହୁଁ ହୁଁ। ଆଉ ଦୁଇଟା ଦୁଇ ତିନି ଜଣ, ଆଉ ତିନି ଜଣ ନେନା ଦୁଷ୍ଟ ମାନେ।
ପିଆଜ।
ଦୁଇ ଜଣ ଗାଁ କେ ଯାଇଛନ୍ ଆର୍ ଜଣେ ଘରେ ଯାଇଛେ, ଘରେ ଅଛେ। ସେଆଡେ ଆମର ଘର ଅଛେ, ସେ ବାଟେ ଅଛନ୍। ମୁଇଁ ହେଟା ଏଇଟା ଆର୍ ନାଇଁ ଥିତା ନାଇଁ ପାଖରେ ନା ଆମେ ନି ମିଲେତ ନା। ଆମେ ସେ ଦୁଇଟା ନେଇ ନା ଯାଇଛନ୍ ଚତରା ମାନବାର ଲାଗି। ତ ପିଲା ଛୁଆ ମାନେ ବି ଛୋଟ, ମାନେ ଛୋଟିଆଟା ମାନେ ବି ନେଇ ଆସବା ନା ବୋଲେ। ବୋଲେ ସିଆଡେ ଚତୁରୀ ହେଲା ନା, ଆମର ଗାଁ ଆଡେ ଚତୁରୀ ନି ହବା ତା, ଘୋଡ଼ ଯାତ୍ରା ବୋଲି କହିସନ୍। ତ ଯଦି ଟାଇମ ମିଳିଲେ ମୁଇଁ ଦେଖାମି, ମଙ୍ଗଳବାର ଦିନକେ ହେବା। ଆହୁରି ଶନିବାର, ରବିବାର, ସୋମବାର ନା ଆମର ଗାଁ କେତେ ଦିନ ବୁଲବେ? ରବିବାର ଦିନ ବୁଲବେ, ସୋମବାର। ଓହୋ, ଶନିବାର ଦିନକୁ ଆମର ପାଖର ଗାଁ ଗୋଟେ ଅଛି, ସେ ଗାଁରୁ ଆସିବେ, ବାନେର ଗାଁ, ମା ଡୁକୁରି ବୁଢୀ, ମା ମାଣିକେଶ୍ୱରୀର ତାଙ୍କର ଭଉଣୀ ମା ଡୁକୁରି ବୁଢୀ। ତ ସେ ଆସିବେ ଆମର ଗାଁ ଶନିବାର ଦିନ। ତ ଶନିବାରରୁ ମଙ୍ଗଳବାର ଦିନ ପର୍ଯ୍ୟନ୍ତ ସେମାନେ ବୁଲବେ ଆମର ଗାଁ। ଶନିବାର ରବିବାର ବୁଲବେ, ତାପରେ ସୋମବାର ଦିନକେ ଆମର ଗାଁର ଘଣ୍ଟ ବୁଲବା। ସୋମବାର ଆର୍ ମଙ୍ଗଳବାର ହେଲା ଆମର ଗାଁରେ ବୁଲବେ। ତ ଛୋଟିଆ ଝିଅ ମାନେ ବୋଇବେ ନା ଘଣ୍ଟ ବୋଇବାଟା, ତ ସେ ଛତର ଟେକବାଟା ସେମାନେ ହେଲା ବୋଇ ବି ନେଇ ପାରନ୍, ମାନେ ସବୁ ଘରକେ ଘର ବୁଲବେ, ପୂଜା ହେବା, ତ ସେଟା ଟେକି ନେଇ ପାରନ୍ ନା। ତ ସେଥିର୍ ଲାଗି ଡରି କରି ନେଇ ପାରନ୍, ଖରା ବି ହଉଥିବା ବୋଲିକରି ରାସ୍ତା ରାସ୍ତାରେ ବୁଲେଇ କରି ପଲେଇବେ, ଘର ଘରକେ ନେଇ ଆସ। ତ ଅଧା ଘର ଘରକେ ଯିବେ ଏକା।
ଗଲି ଗଲି।
ହୁଁ, ଗଲି ଗଲି ଏମିତି ଯିବେ ନା। ହଉ, ଦିନ ବେଲା ଆସିଲେ ଦେଖାମି।
ଏତ୍କି ବେଲେ।
ହଁ, ଏତ୍କି ଆସିବେ ନା। ଦିନ ବେଲା ନେଇ, ମାନେ ରାତିରେ ଆସିଲେ ବି ଇଏ ଯିବା, ତୁଇ ଯିବୁ ଭିଡିଓ ସୁଟିଂ କରି। ହେଁ, ମାନେ ସେ ପୂଜାରୀ ଘରକୁ ଯିବେ, ପୂଜାରୀ ଘର ନୁ ଏକା ଆସିବେ ନା। କଥା ହେଇ ହେଇ କୁରକୁରେ ଗଲା ସରେ। ପିଆଜ ଖା, ପିଆଜ ଖାଇଲୁ କି ନାଇଁ?
ଖାଇଲି, ସବକେ ଖାଇଲି।
ହେଇଗଲା ଖାଲି। ହଁ।
ଆମର କର୍ମଲି।
ଏଟା ସାରୁ କନ୍ଦା ରାନ୍ଧବା ଲାଗି, ଏଟା ଛୋଟିଆ ସାରୁ, ଇଡ଼ି ଇଡ଼ି ସାରୁ ରାନ୍ଧବା ଲାଗି ଏଟା ସବୁ ରୋଷେଇ ଚାଲିଛି, ପ୍ରିପାରେସନ୍ କରାହଉଛି। ଆର୍ ଏ ଲଗେ ଏଟା ଗୋଟେ ମୁଇଁ ଛୋଟିଆ ଚୁଲା ଗୋଟେ ବନେଇଛେ ଏ ପାଖରେ। ଆର୍ ଏ ପାଖରେ ଦୁଇ ତିନିଟା ଚୁଲା ଅଛି, ହେନେ ଗୋଟେ ଚୁଲା ଅଛି, ଏଇଟା ଗୋଟେ ରାନ୍ଧୁଛେ ଚୁଲା, ଇଆଡ଼େ ତିନିଟା ଚୁଲା ଅଛି, ଆର୍ ହେ ଆଡ଼େ ବି ତିନିଟା ଚୁଲା ଅଛି ହେଇ ପାଖେ। ସେଟା ମାନେ ବି ବନେଇଛେ ମୁଇଁ। ତ ଇ ପିଣା ନାଇଁ ହେଲେ ଚୁଲା ଚୁଲା ଗଦା ହେଇଯାଇଛେ। ତ ସାରୁ କନ୍ଦା ରାନ୍ଧବା ଏଇଟା ଆମ୍ମା। ଏଟା ଭେଜରା ଟମାଟର ସବୁ, ଭେଜରା ଟମାଟର ବୋଇଲେ ଉଇଲ୍ ଆର୍ ଏ ଭେଜରା କେଟା ଘାଟି ସାରିଲା, ମାନେ ପିଆଜ ଟମାଟର ସବୁ କଷି ସାରିଲା ପରେ ସାରୁକେ ପକେଇଦେଲା। ଏଟା ଛନା ଢାବି ଦେ। ଆର୍ ପରେ ଏଟା ଦହି ଝପେଇ ଦେମୁ, ଦହି ବି ଟିକେ ଝପେଇ ଦେମୁ, ବୋତଲରେ ଅଛି। ଏଟା ଏଇ ଲଗେ ବାଡ଼ୁନ ଗତୁଛେ, ଏଟା ବାଡ଼ୁନ ବି ସବୁ ବାଡ଼ୁନ ଗତି ଗତି ସିଆଡ଼େ ରାନ୍ଧୁଛେ। ଆର୍ ଏଟା ପେନ୍ ମାରଲେ ଭିଜି ଯିବା ବୋଲିକରି ଏ ବାଡ଼ୁନ ଏଟା ଆନିକରି ପାଖେ ରଖିଦେଇଛେ। ଏଟା ସାରୁ କନ୍ଦା ରାନ୍ଧି ସାରିଲାକେ ଖାଉଛୁ। ଆର୍ ଖାଇବା ବେଲେ ମୁଇଁ ପାସରି ଯାଇଥିଲି, ଭୁଲି ଯାଇକରି ନେଇ ଦେଖୁଥି ନା। ଏଟା ବୋଇଲେ ଥାଲି ଯାକ ସବୁ ସରିଯାଇଛେ ବେଲା ପରା ହେଆଡ଼େ ନେଇ ଧଉନା ବୋଲିକରି ଏଇଟା ପ୍ଲେଟ୍ରେ ଖାଉଛୁ। ପୁରା ମସ୍ତ ହେଇଛେ ନା ସାରୁ ଝୋଲ ଏଟା। ବଢ଼ିଆ ଲାଗୁଛେ ନା। ଏଟା ଛୋଟିଆ ସାରୁ, ଅଲଗା ବାଟେ ହେଲା ବଡ଼ ବଡ଼ ସାରୁ ରାନ୍ଧସି। ଏଟା ସାରୁ ନାଇଁ, ଆମର କଳାହାଣ୍ଡିଆ ଭାଷାରେ ହେଲେ କୋଚି କନ୍ଦା ବୋଲିକରି କହେସନ୍।
ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା?
କଚି କନ୍ଦା କହେସନ୍ ଛୋଟିଆଟା।
ଭିଡ଼ିଓ ଯଦି ପସନ୍ଦ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛୁ, ନମସ୍କାର।